ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବସ୍ମିତା। ସୁନ୍ଦର ଭାବରେ ଭାବର ଭଜନ ସେଇ ଜଗତେଶ୍ୱର ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆପଣମାନଙ୍କୁ ଗାଇ ଶୁଣାଉଥିଲେ। ମହାପ୍ରଭୁଙ୍କର ଅପାର କୃପା, ଅପାର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା ସହ ଆସନ୍ତୁ ମଞ୍ଚକୁ ନିବେଦନ କରିବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ କଣ୍ଠକୁ କର୍ଣ୍ଣପାତ କରିଛନ୍ତି, ଅନେକ ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ମଧ୍ୟ ଅନେକ ଭଲ ପାଇବା ଦେଇଛନ୍ତି, କଣ୍ଠଶିଳ୍ପୀ କୁମାର ରାଜୁ। ଶୁଣିବା ତାଙ୍କରି କଣ୍ଠରୁ ସୁନ୍ଦର ଭଜନ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଏବଂ ଏ ଗୀତରେ ମୁଗ୍ଧ ହୋଇ କୁଳମଣି ମହାନ୍ତି 51 ଟଙ୍କା 21 ଟଙ୍କା କୈବଲ୍ୟ ମୁଦ୍ରା ପ୍ରଦାନ କରିଛନ୍ତି। ସାଦର ଗ୍ରହଣ କଲୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ କୁମାର ରାଜୁ, ଶୁଣିବା ତାଙ୍କର କଣ୍ଠରୁ ସୁନ୍ଦର ଭଜନ। ନିବେଦନ କରିବି, ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆପଣମାନେ ସମସ୍ତେ ରାଜୁ ଭାଇଙ୍କ ପାଇଁ। ମହାପ୍ରଭୁ ଅପାର କୃପା। ଭାଗବତରେ ଆଜ୍ଞା ଲେଖାଗଲା, ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବ୍ୟଥା। ହରି କାର୍ଯ୍ୟରେ ଶ୍ରଦ୍ଧା ଅଛି ବୋଲି ଆପଣମାନେ ସମସ୍ତେ ବସି ମହାପ୍ରଭୁଙ୍କର ଗୁଣକୀର୍ତ୍ତନକୁ ଶୁଣିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଆମକୁ ଗର୍ବ ଲାଗୁଛି, ଆପଣମାନଙ୍କ ସମ୍ମୁଖରେ ବସି ଆମେ କହିବାକୁ ଗାଇବାର ସୌଭାଗ୍ୟ ପ୍ରାପ୍ତ କରିଛୁ। ତ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ।
ଇଏ ଯୋଉ ଗୀତଟି ମାନେ ସମସ୍ତଙ୍କୁ ଭଲ ଲାଗିବ, ଏଥିପାଇଁ ଏ ଗୀତଟି ଭଲ ଲାଗିବ। ମାନେ ଗୀତଟି ଭାଇରାଲ ଗୀତ, ସମସ୍ତଙ୍କ ହୃଦୟରେ ଗୀତଟି ଅଛି, ସମସ୍ତଙ୍କ ମୋବାଇଲରେ ଗୀତଟି ଅଛି, ଆଉ ସମସ୍ତଙ୍କ ମନରେ ଗୀତଟି ଅଛି। ତେଣୁ ଗୀତଟି ସମସ୍ତଙ୍କୁ ଭଲ ଲାଗିବ। ତା ପୂର୍ବରୁ ଆଶା କରିବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ, କାରଣ ଗୀତ ସମସ୍ତଙ୍କ ମନକୁ ଛୁଇଁବ। ଏଥିପାଇଁ ଛୁଇଁବ କାରଣ ଗୀତଟି ସେଇଭଳି ଗୀତ, ଯାତ୍ରା ଗୀତ। ଆଉ ଗାଁ ଗହଳିରେ ବେଶୀ ଲୋକମାନେ, ଆମେ ସମସ୍ତେ, ମୁଁ ବି ଗାଁରୁ ଆସିଛି, ଯାତ୍ରାକୁ ସମସ୍ତେ ଭଲ ପାଆନ୍ତି। କେତେ ଦୁଃଖ ଦବୁ ଦେରେ କାଳିଆ, ଯୋଉ ଗୀତକୁ ମାନେ ବହୁତ ସାରା ଭଲ ପାଇବା ଆପଣ ଦେଇଛନ୍ତି। ଓଡ଼ିଶାରେ ଯଦି ସେକେଣ୍ଡ ଟାଇମ୍ କିଏ ଗାଇଛନ୍ତି, ସିଏ ହେଲା ରାଜକିଶୋର। ତାଙ୍କ ଗୀତକୁ ଆପଣମାନେ ମିଲିୟନ ଉପରେ ଲାଇକ୍ କରିସାରିଲେଣି। ତେଣୁ ରାଜକିଶୋର ପାଇଁ ଆଉ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରେ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।